ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କି ନା ଭାରତୀୟ ଜାତୀୟ ଆନ୍ଦୋଳନ, ସେଥିରେ ଗାନ୍ଧୀ ଯୁଗ, ତାହାର 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିଥିଲେ। ଏବେ ଏହି ଅଧ୍ୟାୟରେ ଆମେ 1 ମାର୍କ ସମ୍ବଳିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବ, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆମର ଯେଉଁ ଭିଡ଼ିଓ ବି ଅପଲୋଡ଼ ହେଲା, ସେଇଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ। ତେବେ ଚାଲ ଆଲୋଚନା କରିବା। ଦେଖ, 3 ନମ୍ବରର କ ଯାଇ ହେଇଥିଲା, ଏବେ 3 ନମ୍ବରର ଖରୁ ଆରମ୍ଭ କରିବା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ନା ଏଇଟା ତ ଅବଭିୟସଲି ଆମେ ଜାଣିଛନ୍ତି ନା ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଏଇଟା ରଚନା କରିଥିଲେ ବା ପ୍ରକାଶ କରିଥିଲେ, ଯାହାକି ଇଂରେଜମାନଙ୍କର ବିଭିନ୍ନ ଅତ୍ୟାଚାର ବିଷୟରେ ଭାରତୀୟମାନଙ୍କୁ ଅବଗତ କରାଇବା ପାଇଁ। ଦେଖ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର ପ୍ରକାଶ କରିଥିଲେ। ବୁଝିଲା? ତାପରେ 3 ନମ୍ବରର ଗ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ? ଆର ସଠିକ୍ ଆନ୍ସର ହେଉଛି ନା ରବୀନ୍ଦ୍ରନାଥ ଠାକୁର। ଦେଖ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। କାହିଁକି ଦେଇଥିଲେ ନା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ, ସତ୍ୟାଗ୍ରହ ଦ୍ୱାରା ସମସ୍ତେ ଯେକୌଣସି ଆନ୍ଦୋଳନକୁ ସମାଧାନ ହୋଇପାରୁଛି, କୌଣସି ହିଂସାତ୍ମକ କାର୍ଯ୍ୟକଳାପ ମଧ୍ୟ ହେଉନାହିଁ। ତେଣୁ ଏହି କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ବିଶ୍ୱନାଥ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। ଘ ନମ୍ବର, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଦେଖ ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନକୁ ଯାଇଥିଲେ। ବୁଝିଲା? ତାପରେ ଉଁ ନମ୍ବର, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ନା ଇନ୍ଦୁଲାଲ ଯାଜ୍ଞିକ। ଦେଖ, ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ, ଯିଏକି ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ପିଲାମାନେ, ଏଠି ଟିକେ ଟାଇପିଂ ମିଷ୍ଟେକ୍ ହୋଇଯାଏ। ଏଠି ଜ୍ଞ ବା ଯେଉଁ ଯାଜ୍ଞିକ, ସେଇଟା ଟିକେ ପ୍ରିଣ୍ଟିଂ ହୋଇପାରି ନାହିଁ, ଯେଉଁ ଯାଜ୍ଞିକ ଲେଖା ହେଇଛି। ତେଣୁ ଏଇଟାକୁ ତ୍ରୁଟି ମାର୍ଜନା କରିବେ ବୋଲି ଆଶା। ତାପରେ ଦେଖ, ପ୍ଲେଗ୍ ବୋନସ୍ କ'ଣ? ନା ଗୁଜୁରାଟର ମହମ୍ମଦାଠାରେ ଯେଉଁ ଲୁଗାକଳ ଗୁଡ଼ିକରେ ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଯେଉଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ଆମେ କହିବା କ'ଣ? Plague bonus. ବୁଝିଲେ ତ ପିଲାମାନେ? ପ୍ଲେଗ୍ ବୋନସ୍ ବୁଝିଲା ନା ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକରେ ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଯେଉଁ ପ୍ଲେଗ୍ ମହାମାରୀ ପାଇଁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଏ। ବୁଝିଲା? ବୋନସ୍ ମାନେ ଏଇଟା ବର୍ଷକୁ ଥରେ ଦିଆଯାଏ ଏବେକାର ଯୁଗରେ, କିନ୍ତୁ ସେତେବେଳେ କ'ଣ ଦିଆଯାଉଥିଲା ସେସବୁର ଜ୍ଞାନ ନାହିଁ। ଆଲୋଚନା କରିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 6 ନମ୍ବର ପ୍ରଶ୍ନ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଜାଲିଆନାୱାଲାବାଗ କେବେ ସଂଘଟିତ ହୋଇଥିଲା? ନା 1919 ଏପ୍ରିଲ 13ରେ। 1919 ଏପ୍ରିଲ 13ରେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଜେନେରାଲ ଡାୟର କିଏ? ନା ଇଂରେଜ ସରକାରଙ୍କର ଅମୃତସରର ସାମରିକ ମୁଖ୍ୟ ଭାବେ ଅବସ୍ଥାପିତ ହୋଇଥିଲେ ସେହି ଜେନେରାଲ ଡାୟର। ଦେଖ, ଜେନେରାଲ ଡାୟର ଇଂରେଜ ସରକାରଙ୍କ ଦ୍ୱାରା ଅମୃତସର ସାମରିକ ମୁଖ୍ୟ ଭାବେ ଅବସ୍ଥାପିତ ହୋଇଥିଲେ। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏକଥା କିଏ କହିଥିଲେ? ନା ଏହା ଗାନ୍ଧିଜୀ କହିଥିଲେ। କାହିଁକି ନା ଯେତେବେଳେ ଇଂରେଜମାନେ ସବୁ ନିଜର ମନମୁଖୀ ଶାସନ ଚଳାଇଲେ, ସେତେବେଳେ ଗାନ୍ଧିଜୀ ଅତ୍ୟନ୍ତ ଘୃଣାର ସହିତ ବ୍ୟକ୍ତ କଲେ କି କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ଅଟେ। ବୁଝିଲ? ତାପରେ ଦେଖିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ?
ଆର ସଠିକ୍ ଆନ୍ସର୍ ହେବ କାଇଜର ଇ ହିନ୍ଦ ଉପାଧି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ଦେଖ କ ନମ୍ବର, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି କେତେ ନା 1906, ଅପସନ୍ ନମ୍ବର 2 ଏଇଟା ହେଉଛି ସେହି ଆନ୍ସର୍। ଯେତେବେଳେ କି ଦକ୍ଷିଣ ଆଫ୍ରିକା ସରକାର ପ୍ରତ୍ୟେକ ଭାରତୀୟଙ୍କୁ ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସାଥିରେ ଧରି ରଖିବା ପାଇଁ ସେ ନିୟମ କରିଥିଲେ। ତାପରେ ଖ ନମ୍ବର, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1926 ନା 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆର ସଠିକ୍ ଆନ୍ସର୍ ହେବ ଚମ୍ପାରନ ଜିଲ୍ଲାର ମୋତିହାରିରେ ପହଞ୍ଚିଥିଲେ। ବୁଝିଲା? ଚମ୍ପାରନ ଜିଲ୍ଲାର ମୋତିହାରିରେ ପହଞ୍ଚିଥିଲେ। ଚମ୍ପାରନ ହେଉଛି ଭାରତ ଆମର ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଭାରତରେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର ଗ, ଖେଡ଼ା ଆନ୍ଦୋଳନରେ ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଆର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 3, ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଖେଡ଼ା ଆନ୍ଦୋଳନର ସଫଳତା ପରେ ପ୍ରଭାବିତ ହୋଇକରି ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହୋଇଥିଲେ ବଲ୍ଲଭ ଭାଇ ପଟେଲ। ତାପରେ ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ନା ଆର ସଠିକ୍ ଆନ୍ସର୍ ହେଉଛି 1919 ମାର୍ଚ୍ଚ 18ରେ ଏହି ଆଇନଟି ଗୃହୀତ ହୋଇଥିଲା। ତାପରେ ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ନା ଆର ସଠିକ୍ ଆନ୍ସର୍ ହେଉଛି ପଞ୍ଜାବର ଅମୃତସରରେ ଏହି ଜାଲିଆନାୱାଲାବାଗ ଅବସ୍ଥିତ ଅଟେ। ଭିଡ଼ିଓଟି କିପରି ଅଛି ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ। ଆଜି ପାଇଁ ଏତିକି। ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା ଆମେ ଏହାର ଏହି ଦଶମ ଇତିହାସର ଦ୍ୱିତୀୟ ଅଧ୍ୟାୟ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ,